ଗାଈକୁ ବାର୍ଡ ଫ୍ଲୁ ସଂକ୍ରମଣ ଆଶଙ୍କା, ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ସତର୍କ ସୂଚନା ଜାରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ କହିଛି ଯେ ସ୍ଥାନାନ୍ତରିତ ପକ୍ଷୀମାନଙ୍କ ମାଧ୍ୟମରେ ଆମେରିକା ବ୍ୟତୀତ ଅନ୍ୟ ଦେଶରେ ଗାଈମାନଙ୍କୁ H5N1 ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ଗ୍ଲୋବାଲ ଇନଫ୍ଲୁଏଞ୍ଜା ପ୍ରୋଗ୍ରାମର ମୁଖ୍ୟ ୱେନକିଙ୍ଗ ଝାଙ୍ଗ ଜେନେଭାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରବାସୀ ପକ୍ଷୀମାନଙ୍କଠାରୁ ଏହି ଭୂତାଣୁ ସାରା ବିଶ୍ୱରେ ବ୍ୟାପିବା ସହିତ ନିଶ୍ଚିତ ଭାବରେ ଅନ୍ୟ ଦେଶରେ ଗାଈକୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେ କହିଛନ୍ତି ଯେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ତ ସ୍ୱାସ୍ଥ୍ୟ ବିପଦକୁ ହ୍ରାସ କରିବା ଦିଗରେ କାର୍ଯ୍ୟ କରୁଛି। ଆମେରିକାର ଅଧିକାରୀମାନେ ମାର୍ଚ୍ଚ ଶେଷରୁ ନଅ ରାଜ୍ୟରେ 34ଟି ଦୁଗ୍ଧ ଗୋରୁମାନଙ୍କଠାରେ H5N1 ଜୀବାଣୁ ନିଶ୍ଚିତ କରିବା ପରେ ଏବଂ ଟେକ୍ସାସର ଜଣେ ବ୍ୟକ୍ତିଙ୍କଠାରେ କ୍ଷୀର ଏବଂ ମାଂସର ନିରାପତ୍ତା ଯାଞ୍ଚ କରିବାକୁ ଚେଷ୍ଟା କରୁଛନ୍ତି। ଝାଙ୍ଗ ଆହୁରି ମଧ୍ୟ ଦୋହରାଇଛନ୍ତି, ଜାତିସଂଘ ଏଜେନ୍ସି ଏହି ଜୀବାଣୁ ଦ୍ୱାରା ସୃଷ୍ଟି ହେଉଥିବା ଜନସ୍ୱାସ୍ଥ୍ୟ ବିପଦକୁ କମ୍ ବୋଲି ମନେ କରେ, କିନ୍ତୁ ସତର୍କ ରହିବାକୁ ଅନୁରୋଧ କଲା। ଏହି ରୋଗ ଉପରେ ଆମେରିକାର ସ୍ୱଚ୍ଛତାକୁ ଆକଳନ କରିବାକୁ ପଚରାଯିବା ବେଳେ ଝାଙ୍ଗ କହିଛନ୍ତି, ବିଶ୍ୱ ସଂସ୍ଥା ନିୟମିତ ଅପଡେଟ୍ ସଂଗ୍ରହ କରୁଛି ଏବଂ ଭାଇରସ ଜେନେଟିକର କ୍ରମକୁ ଶୀଘ୍ର ବାଣ୍ଟିବାକୁ ନିଷ୍ପତ୍ତି ନିଆଯାଉଛି। ସେ କହିଛନ୍ତି, ମୁଁ ଭାବୁଛି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ତଥା ସିଡିସି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇଥିବା ସୂଚନା ଆମକୁ ପରିସ୍ଥିତି ଉପରେ ନଜର ରଖିବା ଏବଂ ପ୍ରସ୍ତୁତି ପଦକ୍ଷେପକୁ ଅପଡେଟ୍ କରିବାରେ ସକ୍ଷମ ହୋଇଥାଏ।